ନାଗରିକ ବାପଇ ଅଣବିଶ୍ୱାସୀ, ଟିକେ ରଘୁନାଥ ଗୀତରେ ବାସି, ଟିକେ ରଘୁନାଥ ଗୀତରେ ବାସି, ପାଦେ ବସାଇ ଚାଲ ଘରକୁ ଯିବା ପଳାଇ। ତମେ ବୁଝାବୁଝି ଘରକୁ ଯାଅ।
ଠିକ ଅଛି ମଶାଇ।
ତମ ପଲ୍ଲୀକି ଗଲେ କହିବୁ।
କହିବି।
ମୁଁ ଯାହା ଯାହା କହିଲି ସେ କଥା ତମ ପଲ୍ଲୀରେ କହିବୁ।
କହିବି। ଠିକ ଅଛି ମଶାଇ। ଚାଲ ରୂପାଲି ମା, ଭଗବାନ ପ୍ରଣାମ କରି ପଳାଇ ଯିବା।
ଚାଲ।
ଭିକ୍ଷା ମୁଠେ ଦିଅ, ଭିକ୍ଷା ମୁଠେ ଦିଅ, ମାଗୁଅଛି ଯୋଗୀ ବର। ବୁଲି ଦ୍ୱାର ଦ୍ୱାର ପଶଇ ଉଦର, ବୁଲି ଦ୍ୱାର ଦ୍ୱାର ପଶଇ ଉଦର, ଜୀବିକା ଅଟେ ମୋର ବାବା ମଣି, ଭିକ୍ଷା ମୁଠେ ଦିଅ ଆଣି। ଯାହା ଦେବ ହସ୍ତ ଟେକି ବାବା ମଣି, ଯାହା ଦେବ ତୋଳି। ଦେବ ଦିଆଇବ ଦାନ କରିବ, ଦେବ ଦିଆଇବ ଦାନ କରିବ, ଦେବ ପଥ କୁଶ ଖାଇବା ମଣି, ଭିକ୍ଷା ମୁଠେ ଦିଅ ଆଣି। ଦାନ ଦେଇଥିଲେ ରାଜା ହରିଶ୍ଚନ୍ଦ୍ର, ପୁତ୍ର ଭାରିଯାଙ୍କୁ ନେଇ। ସ୍ୱର୍ଗରୁ ବିମାନ ଓହ୍ଲାଇବ, ସ୍ୱର୍ଗରୁ ବିମାନ ଓହ୍ଲାଇବ, ସ୍ୱର୍ଗ।
ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ପାଣି ରହୁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ପାଣି ଶୁଖିଗଲେ ତ ହଂସ ଉଡ଼ିବ, ପାଣି ଶୁଖିଗଲେ ତ ହଂସ ଉଡ଼ିବ, ପିଣ୍ଡ ହେବ ଛାର ଖାରରେ କୁମର, ପିଣ୍ଡ ହେବ ଛାର ଖାର।
ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ, ଭିକ୍ଷା ମୁଠେ ଦିଅ ବାବା, ଭିକ୍ଷା ମୁଠେ, ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ।
ଆରେ ବାବା, ଆପଣଙ୍କ ଘର କେଉଁଠି?
ହଁ ବାବା। ଆରେ ବାବା, ଆମେ ତ ଯୋଗୀ ସନ୍ନ୍ୟାସୀ ଲୋକ, ଆମର ଘର ଦ୍ୱାର ଆସିବ କୋଉଠୁ?
ହେଲେ ଆପଣଙ୍କର କେହି ନାହାନ୍ତି?
ନା ନା, କେହି ବି ନାହାନ୍ତି।
ଠିକ ଅଛି, ଭିକ୍ଷା ମାଗନ୍ତୁ। ଭିକ୍ଷା ମୁଠେ ଦିଅ, ଭିକ୍ଷା ମୁଠେ ଦିଅ, ମାଗୁଅଛି ଯୋଗୀ ବର। ମୋତେ କରି ଅନ୍ଧାର ହେ, କାହିଁ ଗଲ ଯୋଗୀ ବର। ନ ପାରିଲି ଜାଣି ନୂଆ ଭୁଆ ଶୁଣି, ନ ପାରିଲି ଜାଣି ନୂଆ ଭୁଆ ଶୁଣି, ଲଗେଇ ଆଣିଲ ମୋତେ ମନ୍ଦର ହେ, କାହିଁ ଗଲ ଯୋଗୀ ବର। ମୋତେ କରି ଅନ୍ଧାର ହେ, କାହିଁ ଗଲ ଯୋଗୀ ବର। କେଉଁଆଡ଼େ ଯିବି କାହାକୁ କହିବି, କେଉଁଆଡ଼େ ଯିବି କାହାକୁ କହିବି, କିଏ କହିଦେବ ତାଙ୍କ ଖବର ହେ, କାହିଁ ଗଲ ଯୋଗୀ ବର। ମୋତେ କରି ଅନ୍ଧାର ହେ, କାହିଁ ଗଲ ଯୋଗୀ ବର।
ଜଣେ ଯୋଗୀ ବୋଲି ଦେଖିଥିଲେ?
ଆରେ ମା, ଯୋଗୀ ସନ୍ନ୍ୟାସୀ ତ ଏମିତି କେତେ ଜଣ ଆସୁଛନ୍ତି, କୋଉ ଯୋଗୀ ଆମେ କେମିତି ଜାଣିବୁ?
ହଁ ମଉସା। ହଁ।
ତାର ରୂପ ବର୍ଣ୍ଣ କଣ ଜାଣିଛୁ?
ହଁ ମଉସା, ଚାଲ କହୁଛି ଶୁଣ।
କହିଲୁ କହିଲୁ। କେ ଦେଖିଛ ଜଣେ ଯୋଗୀ ମଉସା, କେ ଦେଖିଛ ଜଣେ ଯୋଗୀ, ତୁମ ଗ୍ରାମେ ଆସିଥିଲେ ଭିକ୍ଷା ମାଗି, ତୁମ ଗ୍ରାମେ ଆସିଥିଲେ ଭିକ୍ଷା ମାଗି, ଲୋକଟି ଅଳପ ରାଗି, ଲୋକଟି ଅଳପ ରାଗି, ମଉସା ହେ, ଦେଖିଥିଲେ କହ ବେଗି, ଦେଖିଥିଲେ କହ ବେଗି, ମଉସା ହେ। ଗୌରବର୍ଣ୍ଣର ଲୋକ ଏ ମଉସା, ଗୌରବର୍ଣ୍ଣର ଲୋକ, ହୋଇଯାରେ ମନେ ମତା କମାତ, ହୋଇଯାରେ ମନେ ମତା କମାତ, ହେଲି ମୁଁ ବଡ଼ ଅନାଥ, ହେଲି ମୁଁ ବଡ଼ ଅନାଥ ମଉସା ଏ। ପେଟକୁ ନ ମିଳେ ଭାତ, ପେଟକୁ ନ ମିଳେ ଭାତ ମଉସା ଏ। ଆଇ ବୁଢ଼ୀ ମୋର ଥିଲା ଏ ମଉସା, ଆଇ ବୁଢ଼ୀ ମୋର ଥିଲା, ଖୁଆଇ ପିଆଇ ପାଶେ ରଖିଥିଲା, ଖୁଆଇ ପିଆଇ ପାଶେ ରଖିଥିଲା। ମୋ ଯୁବା ବୟସ ହେଲା, ମୋ ଯୁବା ବୟସ ହେଲା ମଉସା ଏ। ଯୋଗୀ ମାଗି ଯାଇଥିଲା, ଯୋଗୀ ମାଗି ଯାଇଥିଲା ମଉସା ଏ। ମୋ ରୂପ ନୟନ ଦେଖିଏ ମଉସା, ମୋ ରୂପ ନୟନ ଦେଖି ଆମ ଦୁଆରେ ବସି ମାରିଲା କି, ଆମ ଦୁଆରେ ବସି ଟାଣିଲା କି, ମୋ ମନ ରହିଲା ଲାଖି, ମନ ମୋର ରହିଲା ଲାଖି ମଉସା ଏ। ଧରମକୁ କଲି ସାକ୍ଷୀ, ଧରମକୁ କଲି ସାକ୍ଷୀ ମଉସା ଏ। ଭିକ୍ଷା ମଗା ଶେଷ ହେଲା ଏ ମଉସା, ଭିକ୍ଷା ମଗା ଶେଷ ହେଲା। ଆଇ ବୁଢ଼ୀ ମୋର ଘରେ ନଥିଲା, ଆଇ ବୁଢ଼ୀ ମୋର ଘରେ ନଥିଲା, ମତେ ତ ଘେନି ଗଲା, ମତେ ତ ଘେନି ଗଲା ମଉସା ଏ। ବାଟରେ ଛାଡ଼ି ଆସିଲା, ବାଟରେ ଛାଡ଼ି ଆସିଲା ମଉସା ଏ।
ମଉସା, ଏପରି ଜଣେ ଯୋଗୀ ବର ଦେଖିଥିଲେ କି?
ଆରେ ମା, ଏଇନା ଦୌଡ଼ଗାଁରୁ ଯୋଗୀ ଜଣେ ଏଠାକୁ ଭିକ୍ଷା ମାଗିବାକୁ ଆସିଥିଲେ।
ହଁ ମଉସା। ମଉସା, ତାକୁ ଟିକେ ଡାକିଦେଲେ।
ଆରେ ମା, ସେ ଥିବ କି ନାହିଁ ମୁଁ କହିପାରିବିନି, ଦେଖି ମୁଁ ଡାକୁଛି। ଭାଇ ଯୋଗୀବର, ହଇ କେ ଯୋଗୀବର?
କଣ ହେଲା ବାବା, ମତେ ଡାକୁଥିଲେ କି?
ଆରେ ଯୋଗୀବର, ଏଇ ଝିଅକୁ ତମେ ଚିହ୍ନିଛ?
ହଁ। ଝିଅ?
ହୁଁ।
କାଇଁ, କୋଉ ଝିଅ?
ଏଇ ସେଠାରେ ଅଛି।
ଏଇ ଝିଅ?
ହୁଁ।
ଆରେ ବାବା, ମୁଁ ତ ଯୋଗୀ ସନ୍ନ୍ୟାସୀ ଲୋକ, ଏଇ ଝିଅକୁ ମୁଁ କାଇଁ ଚିହ୍ନିବି?
ନାଇଁ ମଉସା, ଇଏ ମିଛ କହୁଛି, ଇଏ ଚିହ୍ନିଛି।
ନାଇଁ ମଉସା, ଇଏ ମତେ ଇଏ ମିଛ କହୁଛି, ମତେ ଚିହ୍ନିନି।
ନାଇଁ ମଉସା, ଇଏ ମିଛ।
ନାଇଁ, ତୁ ମିଛ କହୁଛୁ। ନାଇଁ, ତୁ ମିଛ କହୁଛୁ। ନାଇଁ, ତୁ ମିଛ କହୁଛୁ। ନାଇଁ, ତୁ ମିଛ କହୁଛୁ।
ନାଇଁ, ତୁ ମିଛ।
ନାଇଁ, ତୁ ବଡ଼ ସତୀଟା।
ତୁ ସତ୍ୟ।
ନାଇଁ, ତୁ ବଡ଼ ସତୀଟା।
ଚୁପ୍ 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 ଚୁପ୍।
ଆରେ କାହିଁକି ମାରୁଛ?
କଣ ହବନି କଣ? ହବନି କଣ? ମିଛ କଥା କହୁଛୁ, ହବନି କଣ?
ମିଛ କହୁଛି? ଆଚ୍ଛା ମା, କଣ ସତଟା ଅଛି?
ହଁ ମଉସା, ତମେ କହୁଛି ଶୁଣ।
ମଉସା ମୁତି ମୋତେ ଲାଞ୍ଚ ଦେଲା, ମଉସା ମୁତି ମୋତେ ଲାଞ୍ଚ ଦେଲା ମଉସା, ଆଇ ବୁଢ଼ୀ ମୋର ଘରେ ନଥିଲା, କିମିଆ କରି ଆଣିଲା।
ନଡ଼ିଆ ଭାଙ୍ଗିଲି ଚଢୁଆରେ, ସାଇ ମାରିକିନା ହଟା ହଟା କଲା, ପଡିଗଲି ବଡ଼ ଅଡୁଆରେ। ଯା।
ମଉସା ଦେଖିଲ ଏ ଯୋଗିଆଟା ମତେ ମାରୁଛି, ମଉସା ଦେଖିଲ। ଯୋଗିଆକୁ ଟିକେ ବୁଝେଇ ଦେ ତୁ, ଯୋଗିଆକୁ ଟିକେ ବୁଝେଇ ଦେ ତୁ, ତୋ ଗୋଡ଼ ହାତ ଧରୁଛି। ମଉସା ଦେଖିଲ ଏ ଯୋଗିଆଟା ମତେ ମାରୁଛି, ମଉସା ଦେଖିଲ।
ମୁଁ ମାରିବି।
ଆରେ ଯୋଗୀବର, ଆରେ ତମେ ସେ ଝିଅକୁ ମାରୁଛ କାହିଁକି?
ହଁ। ଆଉ କଣ ମାରଧର କରିନି? ମୋ ନାଁ ମିଛ କଥା କହୁଛି, ମାରଧର କରିନି।
ମିଛ କହୁଛି?
ଆଉ କଣ?
ନାଇଁ, ତୁ ମିଛ କହୁଛୁ।
ନାଇଁ, ତୁ ମିଛ କହୁଛୁ।
ନାଇଁ, ତୁ ମିଛ।
ନାଇଁ, ତୁ ବଡ଼ ସତୀଟା, ତୁ ମିଛ କହୁଛୁ।
ସତ୍ୟଟା।
ତୁ ବଡ଼ ସତୀଟା।
ଆରେ ସେ କଣ ମିଛ କହୁଛି ବୋଲି କେମିତି ଜଣା ପଡିବ?
ଆଁ, ମୁଁ
କଣ ହେଲା ମା କହିଲୁ?
ଅଜାଇ ଆମ୍ବ ତୋଳିବା ପଦରକୁ ପଳେଇଥିଲେ।
ଅଜା ଆଈ ଆମ୍ବ ତୋଳିବାକୁ ପଦରୁ ପଳେଇଥିଲେ।
ଏଇ ବାଡ଼ି ପଦରୁ ପଳେଇଥିଲେ। ଏଇ ବାଡ଼ି ଛୁଆ ସେତେବେଳୁ ଆସିଲା ଭିକ ମାଗିବାକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ମୁଁ ଆଣି ଭିକ ଆଣିକି ଦେଇଛି, ମୋ ହାତଟା ଧରିଦେଲା, ମୋ ଦେହ କଣ ହେଇଗଲା, ମୁଁ ପଳେଇ ଆସିଲି।
ତୋର ଶୀତ କଣ୍ଟା ମାଣିବି।
ତା ଭିତରେ ନା।
ଆଉ ସିଲି ସିଲି କଣ ପାଇଁ ଆସିଲୁ?
ସିଲି ସିଲି। ହଁ, ସିଲି ସିଲି। ତା ଦେଖିବା ପାଇଁ।
ଦେଖିଲୁ?
ହଁ।
ସିଧା ଯା।
ମୁଁ ଯିବିନି।
ଆଉ କଣ କରିବୁ?
ତୁ ବାହାର।
ମୁଁ ଚାଲିଲି ମୋ ବାଟରେ।
କୁଆଡ଼େ? ଆଉ ରଙ୍ଗଟା ଲଗେଇ ଦେଇଛ, ପଳେଇବ।
କଣ କରିବି?
ହୁଁ, ବଡ଼ ଚତୁରିଆ କଥା କହୁଛ।
ଆଉ ମୁଁ କଣ କଲି?
ବଡ଼ ଯୋଗୀ ସନ୍ନ୍ୟାସୀ ରୂପ ଧାରଣ କରି ଇଏ ଦୁନିଆଟାକୁ ପୁରା ଖୋଳ କରିସାରିଲେଣି।
ହଁ, ଖୋଳ କରିସାରିଲା, ଢୋଲ କରି ପକେଇଲୁ ନା? ଖୋଳ କରିସାରିଲା, ଢୋଲ କରି ପକେଇଲୁ।
ସାରଥୀ ବାବା, ସୁର ବାବା କଥା ମନେ ପଡୁଛି।
ହଁ, ମୋ ସାଙ୍ଗ।
ସାଙ୍ଗ ଆଉ ବାଜିଯିବ, ବାଜିଗଲେ ସାଙ୍ଗ ଛାଡ଼ିଯିବ।
ହଁ, ବାଜିଯିବ, ବାଜିଲେ ଦେଖିବା।
ଆଉ ଆରେ ତମେ ତ ସେ ଝିଅ ଘରକୁ ଯାଇଥିଲ ଭିକ ମାଗିବାକୁ, ତମେ ତ ଭିକ ମାଗିକି ଆସିବା କଥା, କାହିଁ ତା ହାତକୁ ଧରିଲ, ସେ ମହୁଲି ଫହୁଲି କଣ ଲଗେଇଲ?
ହଁ ହଁ, ମିଛ କଥା, ଇଏ ସବୁ ଯାହା କହିଲା ସବୁ ଯାହା ମିଛ କଥା। ମୁଁ ତା ହାତକୁ ଧରିନି।
କେମିତି ତାଙ୍କ ଦୁଆରକୁ ଯାଇଛ ନା ନାଇଁ?
ନାଇଁ, ଏ ମିଛ କହୁଛି।
ମୁଁ ଭିକ ମାଗିବାକୁ ଯାଇଛି।
ହଁ, ହଁ, ବୁଝିଲ କି?
ମୁଁ ଯେମିତି ଭିକ ମାଗିଛି, ଇଏ ଆଗକୁ ଆଖି ମାରିଦେଲା। ହଁ
ଏ ସବୁ ଯୋଗୀ ସନ୍ନ୍ୟାସୀ ଲୋକଙ୍କର ଆଖିରେ ଗୋଟେ କଣ ଗୋଟେ ରହୁଛି, ପାୱାର ଟିକେ ରହୁଛି, ବୁଝିଲ କି?
ହଁ, ମୋ ଆଖି ଥାଉ ତାହେଲେ।
ଏମାନେ ଅନେଇ ଦେଲେ ସେ ମୋହିତ ହେଇଯାଉଛନ୍ତି, ବୁଝିଲ?
ହଁ, ମୋ ଆଖିରେ କଣ ଅଛି?
କଣ ଗୋଟେ ଥିବ, ସେଥିପାଇଁ ତାକୁ ତମେ କଣ ଗୋଟେ କିଣା କରି ନେଇ ଆସିଲ, ସିଏ ତମ ପଛରେ ଏବେ ଝୁରି ଝୁରି ଆସୁଛି। ହେଲା। ଆଚ୍ଛା, ତମେ ତାକୁ ମୁଦି କେମିତି ପିନ୍ଧେଇଲ?
ମୁଦି?
ହଁ,
ମୁଁ ତତେ କେତେବେଳେ ପିନ୍ଧେଇଲି ଲୋ ମୁଦି?
ତୁ ଯେତେବେଳେ ଭିକ ମାଗିବାକୁ ଯାଇଥିଲୁ।
ଆରେ ସବୁ କଥା ଜାଣିଛ, ମିଛ କଣ କହୁଛ?
ଏ ମିଛ ମିଛ କଥା କହୁଛି, ମୁଁ ମୁଦି ପିନ୍ଧେଇନି।
ତମେ ଏବେ ସେ ଝିଅକୁ ବାହା ହବ,
ବାହାରକୁ ନେଇ ରଖିବି କୋଉଠି ମୁଁ?
ତମେ ଯୋଉଠି ରହୁଛ ସେଇଠି ରହିବ।
କୋଉଠି ରହିବ?
ତୁ ଯୋଉଠି ରହିବୁ।
ମୁଁ ଭିକ ମାଗୁଛି, ଭିକ ମାଗୁଛି କୋଉଠି?
ହଁ।
ହଁ ହଉ, ବିବାହ ପଡ଼ିବି ନହେଲେ ଆଉ।
ଗୋଟେ କାମ କର, ତା ଅଜା ଆଈ ବର୍ତ୍ତମାନ ପଦକୁ ଯାଇଛନ୍ତି, ତମେ ଗୋଠରେ ଟିକେ ଅପେକ୍ଷା କର, ତା ଅଜା ଆଇ ଆସିଲେ ମୁଁ ତମକୁ ଡକେଇବି।
ହଁ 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 ହଉ।
ହେଲା?
ଏ ତା ଅଜା ଆସିଲା ପରେ ମତେ ବାଡ଼େଇବେନି କୁଆଡ଼େ?
ନାଇଁ ବାଡ଼େଇବି, ମୁଁ ବୁଝେଇଦେବି।
ହଁ ହୁଁ ହଁ ହୁଁ
ଗ୍ରାମବାସୀକି ଡକଉଛି, ଗ୍ରାମବାସୀ ଡକେଇଲା ପରେ କଥାବାର୍ତ୍ତା କରେଇବି, ତାପରେ ତମକୁ ଡକେଇବି, ତମେ ଆସିବ।
ହଁ ହଉ।
କିନ୍ତୁ ସେଠି ଆଉ ଚୋବା କାମୁଡ଼ା ହବନି।
ନାଇଁ, ଆମେ ଯାଇକି ସେଇଠି ବସୁ, ସେଇଠି ଯାଇ ବସୁ ଆମେ।
ହଁ ହଁ, ବସିଛି,
ହଁ, ଆସେ।
ମୁଁ ଡାକିଲେ ଆସିବ। ହେଲା, ମୁଁ ଅଧଘଣ୍ଟା ପରେ ଡାକୁଛି ତମକୁ। ପ୍ରିୟା ପାଶୁ ମେଲଣି ହୋଇ ଚଞ୍ଚଳ,